ଓ ସାରସ୍ୱତ। ନିଜ ପ୍ରେମକୁ ପାଇବା ପାଇଁ କିଛି ବି କରିଥାନ୍ତି ପ୍ରେମୀ ଯୁଗଳ। କୁହାଯାଏ ପ୍ରେମ ଅଢ଼େଇ ଅକ୍ଷର, ଆଉ ଏଇ ଅଢ଼େଇ ଅକ୍ଷର ଭିତରେ ଥିବା ଅନୁଭବକୁ ଶତ ପ୍ରତିଶତରେ ପରିଣତ କରି ଦେଖାଇଛନ୍ତି ରାଜସ୍ଥାନ ଭରତପୁରର ଅରବ ଗୁପ୍ତା। ପେଶାରେ ସେ ଥିଲେ ଜଣେ ଶିକ୍ଷୟିତ୍ରୀ। ପ୍ରକୃତରେ ତାଙ୍କ ନାଁ ମୀରା କୁନ୍ତଲ। ଶିକ୍ଷକତା କରୁଥିବା ସମୟରେ ମୀରା ସେହି ସ୍କୁଲରେ ପଢୁଥିବା କଳ୍ପନାଙ୍କୁ ମନେ ମନେ ଭଲ ପାଇ ବସିଲେ। ଆଉ ପ୍ରେମରେ ପାଗଳ ଥିବା ମୀରା କଳ୍ପନାକୁ ବିବାହ କରିବା ଲାଗି ନିଜ ଲିଙ୍ଗ ବଦଳାଇବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଥିଲେ। କେବଳ ଯେ ନିଷ୍ପତ୍ତି ନେଲେ ତାହା ନୁହେଁ, ବରଂ ବାସ୍ତବରେ କଳ୍ପନାକୁ ବିବାହ କରିବା ନିମନ୍ତେ ସେ ନିଜର ଲିଙ୍ଗ ପରିବର୍ତ୍ତନ କରାଇଲେ। ପ୍ରେମ ଏପରି ଏକ ନିଆରା ଅନୁଭୂତି ଯାହା ଥରେ ମନକୁ ଆସିଲେ ପ୍ରେମୀ ଯୁଗଳ ବିଚଳିତ ହୋଇଉଠନ୍ତି। ତେବେ ଏମିତି ଏକ ପ୍ରେମ କାହାଣୀ ଦେଖିବାକୁ ମିଳିଛି ରାଜସ୍ଥାନରେ।
दिल्ली से हैं आर्यन पासल, उनकी मैंने यूट्यूब पे वीडियो देखी, उन्होंने अपने जेंडर चेंज सर्जरी करवाई थी। मैंने फिर बहुतों से संपर्क किया, बहुतों से मिला, फिर मैंने देखा, फिर मेरे को फाइनली किसी ने बताया कि दिल्ली में एक डॉक्टर हैं, वो ओलमेक हॉस्पिटल में नरेंद्र कौशिक, वो सर्जरी करते हैं। फिर मैं वहाँ गया, मैंने वहाँ से अपना ट्रीटमेंट शुरू किया, वहाँ से मैंने अपना इलाज करवाया।
ନିଜ ପ୍ରେମିକାକୁ ପାଇବା ପାଇଁ ଲିଙ୍ଗ ବଦଳାଇଥିବା ଅରବ ବାସ୍ତବରେ ଜଣେ ଝିଅ ଥିଲେ। ସେ ଏକ ସର୍ଜରୀ ମାଧ୍ୟମରେ ନିଜର ଲିଙ୍ଗ ପରିବର୍ତ୍ତନ କରିଛନ୍ତି। ରାଜସ୍ଥାନରେ ଖେଳ ଶିକ୍ଷକ ଭାବେ କାମ କରୁଥିବା ମୀରା ସେହି ସ୍କୁଲରେ ପାଠ ପଢୁଥିବା କଳ୍ପନାକୁ ଭଲ ପାଇ ବସିଲେ। ଏହାପରେ ସେ କଳ୍ପନାଙ୍କୁ ବିବାହ କରିବା ନିମନ୍ତେ ଲିଙ୍ଗ ପରିବର୍ତ୍ତନ କରିବା ଭଳି ଚରମ ନିଷ୍ପତ୍ତି ନେଇଥିଲେ। ଅନ୍ୟପଟେ କଳ୍ପନା କୁହନ୍ତି କି ମୁଁ ମଧ୍ୟ ତାଙ୍କୁ ବହୁତ ଭଲ ପାଏ। ଯଦି ସେ ଲିଙ୍ଗ ବଦଳାଇ ନଥାନ୍ତେ ତେବେ ସେଥିରେ ବି ମୋର କୌଣସି ଆପତ୍ତି ନଥିଲା।
सर, मैं इनको पहले शुरुआत से ही चाहती थी और अगर सर ये सर्जरी भी ना करवाते तो भी मैं इनके लिए इनके साथ शादी करने के लिए तैयार हो जाती। सर, ये ऑपरेशन कराने जा रहे थे, इन्होंने मेरे से पूछा कि तू मेरे साथ चल सकती है क्या? मैंने बोला हाँ, मैं चलूँगी। हम दोनों वहाँ पे गए।
ତେବେ ପ୍ରେମରେ ପାଗଳ ଥିବା ଅରବ 2019 ମସିହାରେ ଏକ ସର୍ଜରୀ ଜରିଆରେ ଅପରେସନ କରି ନିଜର ଲିଙ୍ଗ ବଦଳାଇଥିଲେ। କଳ୍ପନାକୁ ବିବାହ କରିବା ଲାଗି ଜଣେ ମହିଳାରୁ ପୁରୁଷ ବନିଥିଲେ ଅରବ ଓ ଏହାପରେ ବିବାହ ନିମନ୍ତେ ସେ କଳ୍ପନାକୁ ପ୍ରସ୍ତାବ ଦେଇଥିଲେ। ଶେଷରେ କଳ୍ପନା ମଧ୍ୟ ଏହି ପ୍ରସ୍ତାବରେ ରାଜି ହୋଇ ତାଙ୍କୁ ବିବାହ କରିଛନ୍ତି। ଏହି ବିବାହକୁ ଉଭୟ ପରିବାର ମାନି ନେଇଥିବା ବେଳେ ରାଜସ୍ଥାନରେ ଏହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।